ନମସ୍କାର, ମୁଇଁ ଆପଣଙ୍କ ରୁକ୍ସାନା, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶାରୁ କହୁଥିଲି। ସୋ ଆଜି ମୁଇଁ କହିବାର ଚାହୁଁଛେ କି ଯେନ୍ ଆମର୍ ଓଡ଼ିଶାକେ ଦୁଇ ଭାଗ କରବା କାଜେ କିଛି ଲୋକ ମିଶିଛନ୍ ଇ ଗେମ୍ରେ, ଆର୍ ସେମାନେ ତାଙ୍କର ଚଲଉଛନ୍ ଆଗା। ଗୋଟେ ଦୁକାନ ନେଇ ବୋଲସନ୍ କେ, ଦୁକାନ ଖୋଲିଛନ୍, ବଜାର ଗୋଟେ ଖୋଲିଛନ୍, ଆରୁ ଯେନ୍ ମାଛ ବଜାର ଯେମିତି ନି ଲାଗ୍ସି କେ, ମାଛ ବଜାର ଗୋଟେ ଖୋଲି ଦେଇଛନ୍, ଆରୁ ମାଛ ବିକବା ଲୋକ ନାଇଁ କସନ୍ କା, ମୋର୍ ଆଡ଼େ ଘିନି ଆସ, ମୋର୍ ଆଡ଼େ ଘିନି ଆସ ବୋଲବା ଲୋକ ନାଇଁ କା। ଇଟା ହେନ୍ତି ହଉଛି କି ଆମର୍ ଭାଷାକେ ତମେ କାଁ ଯେ ନି କଲ, ତମର ଭାଷାକେ କାଁ ଯେ କରୁଛ, ତମର ମାଛକେ କାଁ ଯେ ନେଇ ବିକଲ, ଆମର୍ ମାଛକେ କାଁ ଯେ ନେଇ ବିକ୍ରି କରବାର ଦେବାର ବୋଲବା, ଯେନ୍ତି ଇଟା କାମ ହଉଛି। ଯେନ୍ ମତେ ଖାଲି ମୋର୍ ୟୁଟ୍ୟୁବ ଆର୍ ମୋର୍ ଫେସବୁକରେ ଜାଣିଛନ୍ କି ରୁକ୍ସାନା କିଏ। ରୁକ୍ସାନା ନ୍ୟାୟର ଲଢ଼େଇ ଲଢ଼ସି। ମୁଇଁ ମୋର୍ କାଜେ ବି ଲଢ଼ତେ ଆଇଛେ ଆର୍ ମୁଇଁ ଲୋକଙ୍କର ଲାଗି ବି ଲଢ଼ତେ ଆଇଛେ। ଯେନ୍ ଜାଗାରେ ବେନିୟମ ହେଇଛେ, ସେ ଜାଗାନେ ମୁଇଁ ଜବାବ ବି ଦେଇଛେ। ସେ ଚାହେ କୋର୍ଟ କଚେରୀ କ୍ୟୁ ନା ହଉ, ଥାନା ଭିତରେ ଯାଇ କରବି ତାର ଜବାବ ଦି କର ମୁଇଁ ଉତରି କରି ଆଇছি। ମୁଇଁ କାହାକେ ଡରବା ଲୋକ ନାଇଁ ସେ। ରୁକ୍ସାନା ବେଲେ କିଏ ବେଲେ ଆମର ଏସପି ଅଫିସ ହଉ କି ଥାନା ହଉ କି ଯେନ୍ ଜାଗା ନାଇଁ ହଉ, ସବୁ ଜାଣିଛନ୍ କି ମୁଇଁ କିଏ, ମୁଇଁ କାଣା କରସି। ଲେକିନ୍ ଆଜି ଗୋଟେ ମ୍ୟାଟର ହେଲା କି ଆମର ସମ୍ବଲପୁରୀ ଭାଷାନେ ମାଇଣ୍ଡ ଗେମ୍ ର ମୁଭି ରିଲିଜ ହେଲା, ତ କାଣା ଭୁଲ ହେଇଗଲା ଯେ ଆଜି ଏତ୍କି ଅପମାନ ସହିବାକେ ପଡୁଛେ ଆମକେ? ଆଜି ଯେନ୍ ଆୱାଜ ଉଠେଇଛନ୍ ଯୋଗେଶ ଯୋଜୋ, ତାଙ୍କେ ତକ୍ ବି ଅପମାନ କରୁଛନ୍। ଆଜି ତାଙ୍କର ବାଲ, ତାଙ୍କର ଆଖି, ତାଙ୍କର ନାକ, ତାଙ୍କର ବଡି କଲର ତକ୍ ବି ଅପମାନ କରାଯାଉଛି। ବେଲେ ଆମେ ଏତେ ଖରାପ ଲୋକ ଯେ ଆମକେ ଜଜ୍ କରବ ତମନେ? ତମାନେ ଆମର ବଡି କଲର ତକ୍ ବି ଉତରି ଯିବ, ଆମର ନାକ, କାନ, ଆଖି କେ ବି ଅପମାନ କରବ। ତମେ ସ୍ୱର୍ଗନୁ ଅପ୍ସରା ମାନେ ଉତରି ଥିଲ କି କାଣା? ଯେ ବି କଥା କହିଛନ୍ ତାଙ୍କେ କହିବାର ଚାହୁଁଛି କି ସ୍ୱର୍ଗନୁ ପଡ଼ିଥିଲ କା ତମନେ? ମାର ପେଟରୁ ଜନ୍ମ ନେଇ? ଯେନ୍ ପୋଷ୍ଟରେ ଲେଖୁଛ କି ପଶ୍ଚିମ ଓଡ଼ିଶାର କେନ୍ ବି ଆମର ଇଣ୍ଡଷ୍ଟ୍ରିରେ କାମ ନେଇ କରିପାରେ, ତାଙ୍କେ ଇ ଜବାବ ଦେବାର ଚାହୁଁଛେ କି ପଶ୍ଚିମ ଓଡ଼ିଶାର ଯେତେ ବି କଳାକାର ଅଛନ୍, ଜିତୁ ସାର୍ କେ ନମନ, ଆପଣ ଯେନ୍ ଲେଖିଛନ୍ କି ପଶ୍ଚିମ ଓଡ଼ିଶାର କେନ୍ କଳାକାର କେ ବି ଜବ ତକ ଇ କେସ୍ ସର୍ଟ ଆଉଟ୍ ନେଇ ହେବା, ତବ ତକ ଆମେ କାମ ନେଇ ଦେଇପାରୁ। ଆପଣଙ୍କର ମୁଭି ନେ କେତେ ଥର ଆମର ଇଣ୍ଡଷ୍ଟ୍ରି, ଆମର ଇ ଆଡ଼ର ପୁଅ ଝିଅ ମାନକେ ହିରୋ ହିରୋଇନ ବନେଇଛନ୍, ହେଟା ଟିକେ ମତେ ଲିଷ୍ଟ ଖାଲି ପଠେଇଦବ, ମୁଇଁ ଦେଖବାର ଚାହୁଁଛି। କେତେଟା ପୁଅ ଝିଅକେ ଆପଣ ଲିଡ୍ ହିରୋ ହିରୋଇନ ବନେଇଛନ୍, ହେଟା ଖାଲି କୁହନ୍। ଯେ ଆପଣ ଏଡ଼େ ବଡ଼ ପୋଷ୍ଟ କେ ଲେଖିକର ଛାଡ଼ବେ ପୁରା ସୋସିଆଲ ମିଡିଆରେ ବେଲେ ଆମେ ଆକା ଏତେ ଭକୁଆ ଲୋକ ଯେନ୍କି ଆମେ ଆପଣ ମାନକେ ନିଜର ଭାବି କରି ଯେତେ ବି ମୁଭି ହଉ ସବୁବେଲେ ପ୍ୟାର ଦଉଛୁ। ଆମେ ଏତେ ପାଗଲ ଲୋକ, ଆମେ ତମର ଭଳିଆ ହେଇ ବି ନେଇ ପାରୁ। କାଁ ଯେ ଗୋଟେ କଥା କହିବି, ଆମର ହୃଦୟରେ କାର କାଜେ ଏତେ ବ୍ୟାଡ ଫିଲିଙ୍ଗସ୍ ଆସି ନାଇଁ ପାରେ। ଆର୍ ଯେନ୍ ମ୍ୟାଡମ ମିସ୍ କାଁ ନା ତାଙ୍କର ନା ତ ମୁଇଁ ଯାଇ ଜାନି ପାରବାର ତାଙ୍କର କଥା।
ଆଜି ସମ୍ବଲପୁରୀ ଲାଙ୍ଗୁଏଜ ଡବ୍, ଆଜି ସମ୍ବଲପୁରୀ ଲାଙ୍ଗୁଏଜ ଡବ୍ ହେଲା, କାଲି ବ୍ରହ୍ମପୁରୀ ଲାଙ୍ଗୁଏଜ। ସମ୍ବଲପୁରୀ ଲାଙ୍ଗୁଏଜ ଯୋଉ ତାକୁ ଡବ୍ କରାଗଲା, ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ। ଆଜି ସମ୍ବଲପୁରୀ ଲାଙ୍ଗୁଏଜ ଡବ୍ ହେଲା, କାଲି ବ୍ରହ୍ମପୁରୀ ଲାଙ୍ଗୁଏଜ ଆପଣ।
ତାଙ୍କର ନାଁ ତ I don't know କାଁ ପଣ୍ଡା ଜି ତାଙ୍କର ନାଁ, ମୁଇଁ ତ ନେଇ ଜାଣେ। ବଟ୍ ମ୍ୟାଡମ, ଆପଣ ଯେନ୍ ଇ କଥା ଯେନ୍ ମିଡିଆ କେ ଜୋଶର ମାଡ଼େ କହିଦେଲେ ଆର୍ ଏବେ ଆସିକରି ଯେନ୍ ଚିକନଉଛ କଥା କି ମୁଇଁ ତାଙ୍କର ସମ୍ବଲପୁରୀ ଭାଷା କେ ମୁଇଁ ନେଇ ଅପମାନ କରି, ଫାଷ୍ଟ ନେ କାଣା କହିଛ ଆଗେ ନିଜେ ଦେଖ। ଯେନ୍ ମୁଭି କେ ବନେଇଛନ୍ ଯେନ୍ ଭାଷାରେ ବୁଲସିଟ୍ ବୋଲିଛ, ତ କାଣା କେତେ କହୁଛ ଏଇଟା? ଆର୍ ଏବେ ଆସିବ ଆରୁ ନେଇ ମୁଇଁ ହେନ୍ତି ନେଇ କହି, ସରିଫ ନେଇ ବନ। ତମେ ଯେନ୍ ଇଟା କହି କରି ହିରୋଇନ ନେଇ ବନିଯେ, ଆର୍ ତମକେ ବନେଇବା ଲୋକ ବି ନେଇ କେ। ତମେ ଯେନ୍ ତମକେ ଆମେ ଜାନି ନେଇଥି କି ଚିହ୍ନି ନେଇଥି, ଏବେ ମୁଇଁ ଦେଖୁଛେ ତମକେ ସୋସିଆଲ ମିଡିଆରେ ଆସିଲା କି ମୁଇଁ ତମକେ ଚିହ୍ନି ବି ନେଇଥେ କି ଜାନି ବି ନେଇଥେ, ତମର ଚେହେରା ତକ ମୁଇଁ ନେଇ ଦେଖିଥେ, ଏଇଟା ଫାଷ୍ଟ ମୁଇଁ ଦେଖିଛେ। ତମେ ନିଜକେ ତମେ ହିରୋଇନ ଥିବ ତମର ଜାଗାରେ, ଲେକିନ ଆମେ ତମକେ ନେଇ ଚିହ୍ନବାର ତ। ଆର୍ ତମେ ଏଡ଼େ ବଡ଼ କଥା ଆମର କଲଚର ଉପରେ ଆଇବା, ଆମର ସଂସ୍କୃତି ଉପରେ ଆଇବା, ଆମର କଳାକାର କେ ଅପମାନ ହେବା, ଆମେ କେବେ ହେନ୍ତି ଜିନିଷ କେ ନେଇ ସହୁ କି ଆମେ ବରଦାସ୍ତ ବି ନେଇ କରୁ।
କାଁ ଯେ କି ଆମେ କାଟା ନେଇ ଖାଇବା। ଆରୁ ଆମର୍ ଯେନ୍ ଭାଷାକେ ଆପଣ ମାନେ ଯେନ୍ ଅପମାନ କରି କରି ଯେନ୍ କଥା କହୁଛନ୍, କେନ୍ ଭୁଲ କରିଛନ୍ ଯେ? ମାଇଣ୍ଡ ଗେମ୍ ମୁଭି ଯଦି ହେଲା ତ ହେଲା, ନିଜର ଭାଇ ଭାଇ ଜାଗାରେ ତମେ ଲଢଉଛ ଆର୍ ସେ ଜାଗାନେ ଆମକେ ଅପମାନ କରୁଛ। ଭାଷାକେ ଅପମାନ କଲ ବେଲେ ହେଟା ଆମକେ ଅପମାନ କଲ, ଆମର ମା କେ ଅପମାନ କରିଛ, ଆମର ମାଟି ମା କେ ଅପମାନ କରିଛ। ଆର୍ ଏବେ ଏତେ ଦୂର ତକ ବି ଉତରି ଗଲେ ନା ଯେ ଆମର କଳାକାର ମାନକେ ବି ଅପମାନ କରବାକେ ଲାଗିଗଲେ। ଜଣେ ଆପଣକେ ତମେ ମାଗୁଛ ସେ କଥାକେ ତ ଗୋଟେ ଲୋକ ଜବାବ ଦେବା ନା। ଆପଣ ଯଦି ଏଡ଼େ ବଡ଼ ୱାର୍ଡ ଲେଖିକରି ଯଦି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍, ତ ଆପଣକେ ବି ଯେନେ କହେସନ୍, आप गलत करे हो तो सुनना भी पड़ेगा। ତ ଆପଣ ଶୁଣନ୍, ସେ ଜିନିଷ କେ ସମାଧାନ କରବାଟାକେ ଛାଡ଼ି କରି ଆଉ 10 ପଦ ଯେନ୍ କଥା କୁହାଯାଉଛେ, ସେଟା କେତେ ଦୂର ତକ ଭଲ୍? ଆମର କଳାକାର କେ ହୁରବାର ଅଧିକାର କାହାକେ ନେଇ ନା। ଯେତେ ବି ଇଟା କିଛି ପରସେଣ୍ଟ ଲୋକ କେ କହୁଛି ଯେନ୍ କି ଇ କଥା ମାନେ ବଢେଇଛନ୍, ଚଢେଇଛନ୍ ଆର୍ ଇ କଥା ମାନେ କହିଛନ୍। ଆଜି ସମସ୍ତେ ବାହାରି କରି ଇ କଥା କହିବାର ବହୁତ ଜରୁରୀ। କାଁଜି କି ଆମେ ଯେତନି କହେସନ୍ କା, ଆମେ ବେଶୀ ପ୍ରେମ ଦି କରି ମୁଡ଼କେ ଚଳେଇ ଦିଛୁ। ଆସ ଆର୍ ଚେୟାର ନେ ବସ ଆଜ୍ଞା, ସାର୍, ମ୍ୟାଡମ ବୋଲିଛୁ ନି? ସେମାନେ ଆସିକରି ଆମର ମୁଡରେ ବସିକରି ତାଣ୍ଡବ କରୁଛନ୍। ତ ଏଇଟା ମନେ ରଖ କି ଆମେ ଯେତେ ପ୍ରେମ ବି ଦେଇ ପାରସୁ ନି, ସେମାନକେ ଉତରେଇ ବି ପାରସୁ ତଲେ। ଆମର ହେତ୍କି ତାକତ ବି ଅଛି। କାହାକେ ଏତେ ଅପମାନ ବି କରବାର କଥା ନାଇଁ ସେ। ଆପଣଙ୍କର ପୋଷ୍ଟରେ ଯେନ୍ ଲାଷ୍ଟ କେ ଲେଖୁଛନ୍ ଜୟ ଜଗନ୍ନାଥ, ଆପଣ ଗୋଟେ ଲୋକର ବଡି କଲର କି ଯେନ୍ କହୁଛନ୍ କି ବ୍ଲାକ୍ କଲର, ଜଗନ୍ନାଥ ତ ଜଗତର ପିତା ହେ, ସେମାନେ କେନ୍ କଲର? ତମେ ଗୋଟେ ଇନସାନ କେ ଯଦି ଅପମାନ କରୁଛ ବେଲେ ସେ ଭଗବାନ କେ ଅପମାନ କରଲା ବରାବର। ତମର ପୋଷ୍ଟରେ ଏତ୍କି କଥା ଯେ ଲେଖିକର ଜୟ ଜଗନ୍ନାଥ ଯୋ ଲେଖୁଛ ଆର୍ କହୁଛ, ତମେ ନିଜେ ନିଜର ହୃଦୟକେ ପଚରାଅ, ତମେ କାଣା କହିଛ ଆର୍ କାଣା ନେଇ। ତମେ କେନ୍ ଇନସାନ କି ତମେ ଅପମାନ କରୁଛ? ଇନସାନ ସବୁ ଗୋଟେ। ସେ କଲର କେ ନାଇଁ ଦେଖ, ତାର କଳା କେ ଦେଖ, ସେ କଳାକାର ହୃଦୟ କେ ଦେଖ, ସେ କାଣା କରସି କାଣା ନେଇ, ସେ ତାର ଷ୍ଟ୍ରଗଲ କେ ଦେଖ, ସେ କେତେ ଷ୍ଟ୍ରଗଲ କରି କରି ଆଗକେ ବଢିଛି। ତମର ଇ କଥା ଶୁଣବା କାଜି କାଣା ଭୁଲ କହିଛନ୍? କିଛି ଭୁଲ ନାଇଁ କହିବା। ଆର୍ ଆଜି ଆମେ ଚୁପ୍ ପଡି ଦେଇଛୁ ବୋଲିକରି ଇଟା ନେଇ ଭାବ କି ଆମେ ଯେତେ ଅଛୁ ନା, ମୁଇଁ ଭାବୁଥିଲି କି ପୁରା ଓଡ଼ିଶାର ଇଣ୍ଡଷ୍ଟ୍ରି ପୁରା ଆମର ପରିବାର, ଗୋଟେ ଗୋଟେ ପରିବାର, ଆର୍ ତାଙ୍କେ ମୁଇଁ ବେଶୀ ଭଲ ପାଇସି ବୋଲିକରି। ଲେକିନ ଆଜି ତମେ ଆମର ପ୍ୟାର କେ ପ୍ୟାର ପରା ନେଇ ଦେଖି। ଆମେ ନେଇ ଜାଣିଥି କି ଯେନ୍ ଜେହରିଲା ସାପ କେ ଏକା ଆମେ କ୍ଷୀର ନେଇ ପିଲେଇସନ୍ ବୋଲସନ୍ କେ, ସେ ଜେହରିଲା ସାପ କେତେବେଲେ ଡସି ଦେବା ଜଣା ନେଇ ପଡେ, ସେମିତି ଏକା ହେଇଯାଇଛି। ଆମେ ନିଜର ପରିବାର ଯେମିତି ଭାବଲୁ, ତମ ମାନେ କେବେ ବି ଆମକେ ନିଜର ନେଇ ଭାବି, ଇନେ ଏକା ଜଣା ପଡିଯାଉଛି। ଆମର ସମ୍ବଲପୁରୀ ଭାଷାକେ ତମେ ଅପମାନ କରଲ। ମୁଇଁ ଭଲେ ହି ମୁଇଁ କଳାହାଣ୍ଡିରେ ରହିସି ଆରୁ ଆମର ମାଟି ମାତାର ମା ହେଲା ମା ମାଣିକେଶ୍ୱରୀ, ଲେକିନ ମା ସମଲେଶ୍ୱରୀ ବି ଆମର ମା, ମୁଇଁ ତାଙ୍କେ ବି ବେଶୀ ମାନସି। ଆର୍ ସେ ଜିନିଷ କେ ଆପଣ ମାନେ ଯେନ୍ ଏତେ ଅପମାନ ତରି ତରେ କହିଛନ୍ ଆର୍ ସୋସିଆଲ ମିଡିଆରେ ଅପଲୋଡ କରିଛନ୍, ସେଟା ଠିକ ନାଇଁ ସେ। ଆର୍ ସେଟା ଜବାବ ପୁରା ସୋସିଆଲ ମିଡିଆ ଦଉଛେ ବି ଭଲସେ। ଆର୍ ତାକେ ଯଦି ଅଫ୍ କରବାର ଅଛି, ନିଜର ଭୁଲ କେ ସ୍ୱୀକାର କର ଆର୍ ମାଫି ବି ମାଗ। ସେଟା ମାଫି ବି ମାଗବାର ବହୁତ ଜରୁରୀ, କାରଣ ଆପଣ ମାନେ ବି ଠିକ ନେଇ କରବାର ସେ ଜିନିଷ କେ। ଆପଣ ମାନେ ମାଗିଛନ୍ ସେ କଥା ବେଲେ ଶୁଣବାକେ ବି ତୈୟାର ରୁହନ୍। ଆର୍ ସେ ମ୍ୟାଡମ କେ ବି ତ କହିବାର ଚାହୁଁଛେ କି ଆପଣ ଆର୍ କିଛି କହିବାର କିଛି ଯେନ୍ ସୋସିଆଲ ମିଡିଆ ନେ ଆସିକରି ନାଇଁ ନାଇଁ, ମୋର ଏମିତି ହେଇଛେ, ମୋର ସେମିତି ହେଇଛେ, ମୁଇଁ ହେନ୍ତି ନେଇ କହେ। ମ୍ୟାଡମ, ଆପଣକେ ମୁଇଁ ନେଇ ଯା, ମୁଇଁ ଆର୍ କିଛି ନେଇ କହେ ନା। କାଁ ଯେ କି ଆପଣ ଯେନ୍ ହିସାବରେ କଥା କହୁଛନ୍, ଆପଣଙ୍କର ଶିଷ୍ଟାଚାର ଏକା କହି ଦଉଛେ ନା କି ଆପଣଙ୍କର ପରବରିଶ କେମିତି କରିଛି। ଯେନ୍ ଇନସାନ ନେଇ କେନ୍ ତାର ଲାଙ୍ଗୁଏଜ ବି ଠିକ ଥିବାର ଅଛି। ଯେନ୍ ହିସାବରେ ତମେ କହିଛ ଯେ ତମର ଲାଙ୍ଗୁଏଜ ଫାଷ୍ଟ ନେ ଠିକ କର, ତାପରେ ତମେ ଇଣ୍ଡଷ୍ଟ୍ରି ମନକେ ସମ ଯେ ତମକେ ଇଜ୍ଜତ ମିଲବା, ନାଇଁ ତ ଗୋଟେ ଦିନ ବେଜତି ହି କରି ବାହାରିବ। ଏଇଟା ମନେ ରଖିଥିବ। ଯେନ୍ ହିସାବରେ ତମେ କହିଛ ନି କେନ୍ ବୁଲସିଟ୍ ବୋଲି କରି, ମନେ ରଖ ଏଇଟା। ତମର ଜବାବ ବି ତମକେ ଆମେ ତ ଦେମୁ ଆକା, ଇ ହିସାବରେ ଆକା ଦେମୁ।
ଲେକିନ ତମକେ ଯେତେବେଲେ ଉପର ବାଲା ଦେବା ନି କାଜି କି କୁହା ନାଇଁ ଯେସି କେଁ, ତମେ ଯେନ୍ କଥା କହି ଗୋଟେ ୱାର୍ଡରେ ଗୋଟେ ଲୋକର ଦିଲ ଦୁଖେଇବ ବେଲେ ସେ ହୃଦୟର ଦିଲ ର କଥା ଉପର ବାଲା ଶୁଣଛି, ଆର୍ ତାର ଲାଠି ଯେତେବେଲେ ଚାଲଲା ନି ଆର୍ କିଛି ନାଇଁ ନା। ତ ଯେତେ ବି ଭାଇ ବହେନ ଅଛନ୍ ସମସ୍ତଙ୍କୁ କହିବାର ଚାହୁଁଛେ, ଆପଣ ମାନେ ଷ୍ଟାଣ୍ଡ ନେବାର ବି ବହୁତ ଜରୁରୀ। ଇ ଜାଗାନେ ଷ୍ଟାଣ୍ଡ ନିଅ, କାରଣ ଆମର କଳାକାର ଆମର ଘରର ଭାଇ ବହେନ କେ ଆମକେ ହୁରୁଛନ୍ ହେଟା, ଆର୍ ଆମେ କେବେ ବରଦାସ୍ତ ନାଇଁ କରୁ ସେ ଜିନିଷକେ। ମନେ ରଖ, ସବୁ ଆମର, ଲେକିନ କିଛି ପରସେଣ୍ଟର ଲୋକ ଏମିତି କଥା କହୁଛନ୍, ସେଟା ବନ୍ଦ କରାଯାଉ। ଆର୍ ଇ ଜିନିଷକେ ସର୍ଟ ଆଉଟ କର। ଯେନ୍ 2 ବର୍ଷ କାଜେ ନେଇକେ ମନୋଜ ସାର୍ କେ ବି ନେଇକେ ବାୟକଟ୍ କରମୁ କି କାଁ କାଁଟା କରମୁ ନାଇଁ ବୋଲୁଛ, ହେଟା ସବୁ ବନ୍ଦ କରାଯାଉ। ମୁଭି ଚଲେଇବା ଲୋକକୁ ଚଲଉ ଦଉଛ, ଲେକିନ ଆମ ମନେ ଯେତେ ଅଛୁ ନି କ୍ୟା ଅଡିଏନ୍ସ ପ୍ୟାର ପାଉଛ ତାଙ୍କର, ତମେ ଆମ ମନର କାଜେ ଏକା ତମେ ଆଗକେ ବଢିଛ, ଏଇଟା ନେଇ ଭୁଲିଯାଅ। আর ସୋସିଆଲ ମିଡିଆରେ ସବୁ ଜାନୁଛନ୍ କେନ୍ଟା ଠିକ କେନ୍ଟା ଭୁଲ, କାକେ ଅପମାନ କରୁଛ, କେନ୍ ପାଗଲ ନେଇ ବସବାରି ଲୋକ, ଏଟା ମନେ ରଖିଥିବ। ତମେ ଯେନ୍ କହିଦବ ଆର୍ ଗୋଟେ ୱାର୍ଡ ନେ ଆର୍ ସୁଧରେଇବାର ଚେଷ୍ଟା କରବ, ନିଜର ଭୁଲ କେ ସ୍ୱୀକାର କରି କରି ବି ଚୁପ୍ ପଡ଼ବାଟା ଶିଖ। ସେ ଜିନିଷ କେ ଯଦି ସୋସିଆଲ ମିଡିଆ ନେ ଯଦି ଓପନ ଲେଖି ପାରୁଛ ବୋଲେ ଓପନ କହିବାର ବି ଶକ୍ତି ରଖ, ଓପନ ଶୁଣବାଟା ବି ଶକ୍ତି ରଖ। ଆର୍ ଉପର ସେ ମୋର ଆର୍ ଦୁବାରା ମୁଇଁ ନେଇ ଶୁନେ କି ଆମର ଯେତେ ବି ଇନର କଳାକାର ମାନକେ ଅପମାନ ଆର୍ କେବେ ଶୁନବାର ବି ନେଇ ଚାହେଁ। ଆର୍ ନେକ୍ସଟ ବେଲେ ଆମେ ବି ବହୁତ ବଢ଼ିଆ କରି ଖାତିରଦାରୀ କରିବାର ଜାଣିଛୁ। ଧନ୍ୟବାଦ। ଯେତେ ବି ଅଛନ୍, କିଛି ଯଦି ଭୁଲ କହିଦେଇଛେ ବେଲେ କ୍ଷମା କରବ, କାରଣ ନେକେ ମୁଇଁ ଯେନ୍ ଜିନିଷ ଠିକ ସେଟା ଏକା କହିସି। ଆର୍ ମୁଇଁ ଏତ୍କି ଦିନ ତକ୍ ମୁଇଁ ଚୁପ୍ ପଡ଼ିଥିଲି, କାଁ କି ସର୍ଟ ଆଉଟ୍ ହେଇଯିବା ଏଇ କଥା ବୋଲି। ସର୍ଟ ଆଉଟ୍ ହେବାର ନୁ ଜ୍ୟାଦା ଅପମାନ ଆର୍ ଶୁନବାକେ ମିଲୁଛେ, ଆର୍ ଆମେ ଅପମାନ ସହବା ଲୋକ ନିସି, ହଦନୁ ପାର ହେଇଗଲା ସେ ଜିନିଷଟା ଯେ ଆମ ମନକେ ଅପମାନ କରୁଛ ତମେ, ଆମର ସଂସ୍କୃତି କେ ତମେ ଅପମାନ କରୁଛ, ଆମର ଭାଷା କେ ଅପମାନ କରୁଛ ବୋଲେ ଆମେ କେନ୍ ଆଡ଼େ ଶୁଣମୁ? ତମର କଥା ଶୁନି ଶୁନି କରି ଚୁପ୍ ପଡ଼ିଥିମୁ, ଚୁପ୍ ପଡ଼ି କରି ଦେଖୁଥିମୁ ବେଲେ ତମେ ଭଲ ବଲବ କା? ଆର୍ ଯେତେ ବି ଭାଇ ବନ୍ଧୁ ଅଛନ୍ ସମସ୍ତଙ୍କେ ମୋର୍ ନମନ। ସମସ୍ତେ ଇ ଜାଗାରେ ଷ୍ଟାଣ୍ଡ ନିଅ, କାରଣ ଇଟା ଆମର ହକର ଲଢ଼ାଇ। ତମର ଗୋଟେ ଗୋଟେ ପୋଷ୍ଟ ଆମର କାଜେ ଗୋଟେ ତାକତ ବନବା, କାରଣ ଇ ଜିନିଷଟା ଚୁପ୍ ପଡ଼ଲେ, ଆଜି ଆମେ ଚୁପ୍ ପଡ଼ଲେ ଇଟା ଆମର ଅପମାନ ବି ହଉଛେ, ଆମର ମାଟି ମାର ବି ଅପମାନ ହଉଛେ। ଆମର ମାଟି ମାର ଅପମାନ ଆମେ କେବେ ନେଇ ସହୁ କି ଆମେ ଶୁନି ବି ନେଇ ପାରୁ। ତମର ଗୋଟେ ଗୋଟେ ପୋଷ୍ଟ ହେବାର ବହୁତ ଜରୁରୀ। ତ ଦେଖେଇ ଦିଅ, ଆମେ ବି କାରନୁ କମ ନେଇସି। ଆମର ସପୋର୍ଟ ନୁ ବି ବହୁତ ଲୋକ ଆଗକେ ବଢିଛନ୍। ଆମର ଗୋଟେ ଗୋଟେ ଫଲୋ ନେ ବି ତାଙ୍କର ଫଲୋଅର୍ସ କେତେ ଥିବା ଯେ ଜଣା ନେଇ ନା। ସେମାନେ ଆମକେ ଆମର ଭାଷାକେ ଅପମାନ କରବେ ଆର୍ ଆମକେ କହିବେ ବଡ ବଡ କଥା। ଥଉ ନା, ତମର ଘରେ ରଖିଥିଅ ସେ ଜିନିଷଟା। ଆରୁ ଯେନ୍ କେନା ଯେ ବୁଆ ହେ ଟୁକେଲର ନା ମୁଇଁ ଜାନେ ନେଇ ଭୟନ, ତୁଇ ତ ଠକି ଖାଇ ପୁରା ଦିଖୁଛୁ, ସତ୍ କଥା କହୁଛୁ। ତ କେନ୍ ଆଡୁ ତୋକେ ହିରୋଇନ ରୋଲ ଦେବେ ଯେ ସେ ଭଗବାନ କେ ଜଣାନା। ତୁ ଖୁବ ବଡ ବଡ କଥା କହିଲୁ, ମୋର୍ ସାମନାନେ ଖାଲି ଇ କଥା କହିଦେଇଥିତି, ତାପରେ ତୋର ଜବାବ ଠିକ ହିସାବରେ ଦେଇଥିତି, ତୋର ମା ବୁଆକେ ଠିଆ ଉଠି କରିଦେଇଥିତି। ଇ କେନ୍ତି କରି କୁହାଯାଇସି ଯେନ୍ ଭାଷା ତୁଇ ବୁଲସିଟ୍ ନି ବୋଲଲୁ, ହେ ଇଂରାଜୀ ଭାଷା ନି କେଁ, ହେଟା ଆମର ଭାଷା ନେଇ ସେ। ହେ ଅଂଗ୍ରେଜ ମାନେ ଏକାନିକେ ଛାଣି କରି ଯାଇଛନ୍ ଇ ଭାଷାକେ, ଆର୍ ସେମାନେ ଆମର ସାଙ୍ଗେ ଅତ୍ୟାଚାର କରୁଥିଲେ। ଆର୍ ତୁଇ ତାଙ୍କର ଭାଷାକେ ନେଇକରି ଆମକେ ହୁରବୁ ଆର୍ ଆମେ ତୋକେ ସହିମୁ? ତୁଇ ତୋର ଓଡ଼ିଆ ଭାଷା ନେ କହିଥିତୁ ନେ କାଁଟା ବୋଲୁଥିଲି ଯେ। ରଖିଥା ମା ତୋର କଥା କି ସବୁ ଜିନିଷକେ ରଖିଥା ଭଲେ କରି। ତୋର ଫ୍ୟୁଚର ଭଲ ସେ ଚାଲୁ, ଆମେ ଏଇଟା ଚାହିଁମୁ। କେବେ କାର ବୁରାଇ ବି ଆମେ କେବେ ଚାହିଁବି ନାହିଁ, ଲେକିନ ତୋର କଥାର ଜବାବ ବି ଦେବାର ବହୁତ ଜରୁରୀ। ତୁଇ ଆଜି ଗୋଟେ କଥା କହିଲୁ ଆର୍ ସୋସିଆଲ ମିଡିଆରେ ଯେ ଉତରିଛୁ ନେକେ, ନିଜକେ ନିଜ ହିରୋଇନ ଭାବୁଛୁ, ତୁଇ ଆଜି କାଣା ବନଲୁ ନା ତୁଇ ନିଜେ ନିଜେ ଦେଖ। ଆର୍ ତୁଇ ଯେତ୍କି କଥା କହିଛୁ ନି ତାର ଭୂତି ବି ଶୁନବାର ବି ବହୁତ ଜରୁରୀ। ସମସ୍ତଙ୍କୁ କୋଟି କୋଟି ନମନ। ସମସ୍ତେ ଏଇ ଭିଡିଓକୁ ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। Thank you so much everyone. ଯଦି କିଛି ବି ଭୁଲ କହିଦେଇଛେ, କାର ଦିଲ ଦୁଖେଇଛେ ବେଲେ ମତେ କ୍ଷମା କରିବେ, କାରଣ କହିବାର ବି ବହୁତ ଜରୁରୀ। ଆମେ ଚୁପ୍ ପଡ଼ି ଦଉଛୁ ବୋଲି କରି ଆମେ ହିଁ ଗଲତ ଦେଖି ଯାଉଛୁ, ଆମର କିଛି ଭୁଲ ନାଇଁ ଥାଇ।